ହ୍ୟାଲୋ ଗାଏଜ୍, ମୋ ନାଁ ରଘୁଆ, ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ।
ମୋ ବୋପା।
ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଇଲେକ୍ସନ ଆସି ମୁଣ୍ଡ ଉପରେ। ତ ଏଇ ଟାଇମରେ ବିଭିନ୍ନ ଦଳର ରାଜନେତା, ତାରକା ତଥା ଯାତ୍ରା ପାର୍ଟିର ଗଙ୍ଗୁଳି ହିରୋଣୀମାନେ ବିଭିନ୍ନ ପ୍ରକାର ପାର୍ଟିରେ ଯୋଗ ଦେବେ। ତ ସେଥିମଧ୍ୟରୁ ଯାତ୍ରା ପାର୍ଟିର ବହୁ ଚର୍ଚ୍ଚିତ ଗଙ୍ଗୁଳି ହିରୋଣୀ ମିସ୍ ନିଶା ମହାରଣାଙ୍କୁ ଆସନ୍ତୁ ପଚାରି ବୁଝିବା, ମ୍ୟାଡ଼ାମ ଆମର କୋଉ ଦଳରେ ଯୋଗ ଦେବେ। ହେଇଟି ଗଙ୍ଗୁଳି ମ୍ୟାଡ଼ାମ, ଆପଣ କୋଉ ପାର୍ଟିରେ ଦେଖାଉଛନ୍ତି, ସରି, ଯୋଗ ଦଉଛନ୍ତି?
ଇଏ ଦଳର କହିପାରିବିନି। ଯୋଉ ଦଳରୁ ମୋତେ ନିଶା ମହାରଣା ଅଫର ଆସିବ, ସେ ନିଜକୁ ଭାବୁଥିବେ ନାଇଁ ନିଶା ମହାରଣା ଆମ ପାଇଁ ଉପଯୁକ୍ତ ବୋଲିକି, ଦେନ୍ ମୁଁ ସେଇଥିରେ ଅଛି।
ଉପଯୁକ୍ତ ମୋ ବୋପା! କିରେ, ତମକୁ ନାଚ ଜଣା ନା ଗୀତ ଜଣା ନା ଅଭିନୟ ଜଣା ଯେ କୌଣସି ଦଳର ନେତା ମନ୍ତ୍ରୀ ତମକୁ ଉପଯୁକ୍ତ ଭାବିକି ତାଙ୍କ ଦଳରେ ଯୋଗ କରିବେ? ବରଂ ତମେ ମୋ କଥା ମାନ, କୌଣସି ଏକ ଦଳର ଟ୍ରେନର ବନିଯାଅ ଏବଂ ସେ ଦଳର କର୍ମକର୍ତ୍ତାକୁ ଶିଖାଅ କିପରି ଚିପିବ EVM button.
Beautiful.
ଆଚ୍ଛା ମ୍ୟାଡ଼ାମ, ଆପଣ ଯଦି କୌଣସି ଦଳରୁ ଟିକେଟ ପାଇ ଇଲେକ୍ସନ ଲଢ଼ି ଜିତି ଯାଆନ୍ତି, ଆପଣ ସେ ଅଞ୍ଚଳ ପାଇଁ କ'ଣ କ'ଣ ସବୁ କରିବେ?
ବିପି କରିବି।
ବିପି କରିବି।
Very good. ଆପଣଙ୍କର ଏ ଅଭିନୟ ପ୍ରୟାସ ପାଇଁ ଆପଣଙ୍କୁ ଏଇତେ ମୁଣ୍ଡିଆ।
ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ଆଚ୍ଛା ମ୍ୟାଡ଼ାମ, ଏ ବିପି ନାମକ ମହତ କାର୍ଯ୍ୟଟି ସେ ଅଞ୍ଚଳରେ କରିସାରିବା ପରେ ସେ ଅଞ୍ଚଳବାସୀ ଆପଣଙ୍କୁ କୋଉ ନାମରେ ଡାକିବେ?
ରାଣ୍ଡି, ରାଣ୍ଡି।
ମଲା, ଯିଏ ଶହ ଶହ ଲୋକଙ୍କ ଆଗରେ ଖୋଲିକି ଦେଖାଉଛି, ତାକୁ କ'ଣ ଲୋକ ସତୀ ସାବିତ୍ରୀ କହିବେ ନା କ'ଣ?
अरे बाप रे, ये तो धोती खोल रहा है।
ଆଚ୍ଛା ବିପି ହିରୋଣୀ, ଆପଣ ଇଲେକ୍ସନ ଜିତି ସାରିବା ପରେ ଆମ ଗଜା ଟୋକା ଗୁଡ଼ାଙ୍କ ପାଇଁ ଏ ନିଶା ମହାରଣା କ'ଣ କ'ଣ ସବୁ କରିବ?
ମୁଣ୍ଡରେ ପେଟ୍ରୋଲ ଢାଳିବି ମାଧୁଚ।
गजब बेइज्जती है।
ଆଚ୍ଛା ମ୍ୟାଡ଼ାମ, ଆମେ ତ ଆପଣଙ୍କୁ ଭୋଟ ଦବୁ, ବାସ୍ ମତେ ଖାଲି ଗୋଟିଏ କଥା କୁହନ୍ତୁ, ଛାୟା ତଳ ବାୟା ବସାର ଅର୍ଥ କ'ଣ?
ଛାୟା ତଳେ ବାୟା ବସାର ମିନିଂଟା ହେଉଛି ତମ ଚଡ଼ି ତଳେ ଯାହା ସେଇଆ ଆଜ୍ଞା।
ହେ ଭଗବାନ, ଆକୁ ତାହେଲେ ଛାୟା ତଳର ବାୟା ବସା କୁହାଯାଏ। ଆଚ୍ଛା ମ୍ୟାଡ଼ାମ, ବର୍ତ୍ତମାନ ସେ ଜିନିଷଟି ଆପଣଙ୍କ ପାଖରେ ଅଛି ନା ଇଲେକ୍ସନରେ ଭୋଟ ପାଇବା ଚକରରେ ଲୋକମାନଙ୍କୁ ସେବା ଯୋଗାଉଛି? ଆଚ୍ଛା ସରକାର, କାରଖାନା ଭାଉଜ ଆପଣଙ୍କୁ କେମିତି କ'ଣ ନାଗନ୍ତି?
ସେମାନେ ଏକା ରଙ୍ଗର ଶାଢ଼ୀ ପିନ୍ଧିକି ଦି ଯା ବୋଧେ ସାୟଦ, ସେମାନେ ଦି ଯା ଏକା ରଙ୍ଗର ଶାଢ଼ୀ ପିନ୍ଧିକି ଆସୁଛନ୍ତି। ଶାଢ଼ୀ ନ ପିନ୍ଧିକି ବି ସାମାନ୍ୟ ତମେ ଶାଢ଼ୀ ପିନ୍ଧ ଠିକ୍ ଅଛି, ଘୋଡ଼େଇ ଘାଡ଼େଇ ହେଇକି ପିନ୍ଧୁନ, ଫାଳେ ଦେଖାଉଛ ଏଇ କଟିଂରୁ ଫାଳେ, ମାନେ ମୋର ତ ନାହିଁ, ମୁଁ ନହେଲେ ଦେଖେଇ ଦେଇଥାନ୍ତି। ଏମିତି ପିନ୍ଧୁଛ ତମେ ଶାଢ଼ୀ, ଏଠୁ ଫାଳେ ଦେଖାଯାଉଛି, ପେଟ ଦେଖାଯାଉଛି, ନାହିଁ ଦେଖାଯାଉଛି, ଲିପିଷ୍ଟିକ୍ ମେଞ୍ଚେ ନଖା ବୋଳିକି ଆସୁଛ। ଆରେ କ'ଣ ତମେ କ'ଣ ଖାଇବାକୁ ଦେବା ପାଇଁ ଆସୁଛ ନା ତମେ ଲିପ୍ କିସ୍ କରିବା ପାଇଁ ଆସୁଛ ସେଠିକି?
ଆଚ୍ଛା, ସେମାନେ ଲିପଷ୍ଟିକ୍ ଲଗେଇକି ଆସୁଛନ୍ତି ଲିପ୍ କିସ୍ କରିବାକୁ। ଆଚ୍ଛା ମ୍ୟାଡ଼ାମ, ଆପଣ ଯୋଉ ଫାଳେ ଭଣ୍ଡା ଦେଖେଇକି ଷ୍ଟେଜ ଉପରେ ଚଢୁଛନ୍ତି, ଦେଖେଇବାକୁ ନା ନାଚିବାକୁ?
सारे मिलके हमको पागल बना रहे हैं मादर।
ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରୁଛୁ। ଯଦି ନାଚୁଛୁ ତାହେଲେ ଆମେ ଓଡ଼ିଶାବାସୀଙ୍କ ପାଇଁ ନାଚୁଛୁ, ସେମାନଙ୍କୁ ହେଲ୍ପ କରିବା ପାଇଁ ନାଚୁଛୁ କି ସେମାନେ କୁ ସାହାଯ୍ୟ କରୁଛୁ ଆଜ୍ଞା। ସେଇ ପଇସାରେ ଆମେ ଖାଇକି ବଡ଼ ଲୋକ ହେଇଯାଉନୁ। ଆଉ ତମେ ମାନେ ଯୋଉ ଶୁଖିଲା ଶୁଖିଲାଟାରେ ଆସିକି ତମେ ମାନେ ସତୀ ସାବିତ୍ରୀ ଗେଇ ଚୋଦି ହେଇଯାଉଛ, ଠିକ ଅଛି, ତମ ଘରେ ରଖ ସତୀ ସାବିତ୍ରୀ, ମାଇକିନା ମାଇକିନା ହେଇକି ରହିବ। ଆଜି ଡେଟ୍ରେ ଆମେ ଝିଅ ପିଲା ଅଛୁ, ଝିଅ ପିଲା ଅଛୁ।
ଆଉ ତମେ କମ ଝିଅ ହେଇକି ରହୁଛ କିଲୋ ମୂର୍ଖୁଣୀ? ଓଡ଼ିଶାର କୋଉ ଝିଅ କହୁଛି ମୁଁ ସନି ଲିଓନି ହେବି ବୋଲି? କିଲୋ, ଓଡ଼ିଶାର କୋଉ ଝିଅ କହୁଛି ମୁଁ ନଙ୍ଗଳା ହେଇଯିବି ବୋଲି? କିଲୋ, ଓଡ଼ିଶାର ଏମିତି କୋଉ ଝିଅ କହୁଛି ମୁଁ ବିପି କରିବି ବୋଲି?
ଆରେ କ'ଣ ତମେ କ'ଣ ଖାଇବାକୁ ଦେବା ପାଇଁ ଆସୁଛ ନା ତମେ ଲିପ୍ କିସ୍ କରିବା ପାଇଁ ଆସୁଛ ସେଠିକି? ହଁ, କି କଥା? ମାଇକିନା ମାଇକିନା ହେଇକି ରହିବ। ଆଜି ଡେଟ୍ରେ ଆମେ ଝିଅ ପିଲା ଅଛୁ, ଝିଅ ପିଲା ଅଛୁ। କାଲି ସକାଳେ ଆମେ ମାଇକିନା ହେଲେ ପାଟିରେ ଭାଷା ବାହାରି ଯାଉଛି। ମାଇକିନା ହେଲେ ଆମେ ଶାଢ଼ୀ ପିଢ଼ି ପିନ୍ଧିକି ଆମେ ଭାଇ ଭଲରେ ରହିବୁ ଆଜ୍ଞା। ମୋର ଆଶା ଅଛି, ମୁଁ ଯେତେବେଳେ ବାହା ହେବି, ମୁଁ ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଯେମିତି ଘରର ବୋହୂ ସେମିତି ହେଇକି ରହିବି ଆଜ୍ଞା।
କାହା ଘରର ବୋହୂ ହବୁ ମୋ ବୋପା? କିଲୋ, ଝିଅ ଥାଇକି ତ ଫାଳେ ଦେଖାଉଛୁ, ବୋହୂ ହେଲେ କେତେ ଦେଖେଇବୁ ଗୋଟା ଯାକ?
ଲଜ୍ଜା ଲାଗୁନି? ଅଲାଜୁକ।
ତମେ ମାନେ ବାହାସାହା ହେଇକି ସେକ୍ସି ଅନ୍ଦାଜ, ସେକ୍ସି, ମୁଁ ମୋ ଘଇତା ପାଇଁ ସେକ୍ସି, ଏଇ ଜିନିଷଟା ମୁଁ ଶୁଣିଥିଲି, ମୁଁ କହିବା ପାଇଁ ଚାହୁଁନଥିଲି ସେ ବଦମାସ ଲୋକ ଗୁଡ଼ାଙ୍କୁ। ମୁଁ ଆମେ ଆମ ଘଇତା ପାଇଁ ସେକ୍ସି, ତମ ଘଇତା ପାଇଁ ସେକ୍ସି ଯଦି, ତାହେଲେ ତମ ଘରେ ତମ ଘଇତାଙ୍କୁ ଦେଖେଇବ ନା ସବୁ ଘଇତାଙ୍କୁ ଆସିକି ମାର୍କେଟରେ ଦେଖେଇବ?
ଆଚ୍ଛା, ସିଏ ସବୁ ଘଇତାକୁ ଆସିକି ମାର୍କେଟରେ ଦେଖେଇଲେ, ଆପଣ ବୋଧେ ଯାତ୍ରା ପେଣ୍ଡାଲରେ ଜଣ ଜଣକୁ ଦେଖାଉଛନ୍ତି।
କହିଦେଇଛି ନା ଓଡ଼ିଶାର ସନି ଲିଓନି ହବ।
ହଁ ବେ ମା ଆଜ୍ଞା, ମାନେ ମୁଁ ହେବି ସନି ଲିଓନି। ମୁଁ କାମ କରିକି ଦେଖେଇବି, ବିପି କରିବି, ପୁରା କହୁଛି, କରିକି ହିଁ ରହିବି। ମୁଁ କହୁଛି, ନିଶା ମହାରଣା କହୁଛି, ଥରେ ଯୋଉଟା କହିଦିଏ ନା, ଯଦି ସେତିକି କଲିଜା ନଥାନ୍ତା ମା ଆଜ୍ଞା, ମୁଁ ମାର୍କେଟରେ କହିନଥାନ୍ତି ଯେ ମୁଁ କରିବି ବୋଲିକି। ଏବେ କହୁଛି ଓପନଲି, ବିଚ୍ ରୋଡରେ କରିବି। କିଏ ଛୋଡ଼ିବା କଥା ମୋର ଛୋଡ଼ୁ, ମୋଡ଼ିବା କଥା ମୋର ମୋଡ଼ୁ।
ଆରେ ମ୍ୟାଡ଼ାମ, କୁଲ କୁଲ, ତମେ ବିପି କର, I have no problem. ବାସ୍ ଆପଣଙ୍କୁ ଖାଲି ଗୋଟିଏ ରିକ୍ୱେଷ୍ଟ, ପ୍ରଥମ ଶୋଟି ଆପଣଙ୍କ ବାପା ଭାଇକି ଦେଖେଇବେ।
କି କଥା ଏଗୁଡାକ, ଏ ଲଜ୍ଜା।
ନିଶା ମହାରଣା କହିଥିଲେ ଓଡ଼ିଶାର ସନି ଲିଓନି ହେଇଯିବ। ନିଶା ମହାରଣା ଆଇଟମ୍ ନାଚୁଛି, ନିଶା ମହାରଣା ଟଙ୍କା ରୋଜଗାର କରୁଛି, ଏଇସବୁ ସମସ୍ତଙ୍କୁ ଦେଖାଯାଉଛି। ନିଶା ମହାରଣା ଗୋଟେ ବେଧ, ନିଶା ମହାରଣା ଗୋଟେ ରାଣ୍ଡିଆ ରାଣ୍ଡି, ନିଶା ମହାରଣା ଗୋଟେ ସୁନ୍ଦର ବେଶିଆ।
ଏଗୁଡ଼ାକ ଅନ୍ୟାୟ କିରେ, ତମେ ତାଙ୍କୁ ସୁନ୍ଦର ବେଶିଆ କହିବା କ'ଣ ଦରକାର? ସିଏ ତ ବୁଢ଼ୀଟା।
बात तो सही है।
ତମେ ମାନେ ବାହାସାହା ହେଇକି ସେକ୍ସି ଅନ୍ଦାଜ, ସେକ୍ସି, ମୁଁ ମୋ ଘଇତା ପାଇଁ ସେକ୍ସି, ଏଇ ଜିନିଷଟା ମୁଁ ଶୁଣିଥିଲି, ମୁଁ କହିବା ପାଇଁ ଚାହୁଁନଥିଲି ସେ ବଦମାସ ଲୋକ ଗୁଡ଼ାଙ୍କୁ। ମୁଁ ଆମେ ଆମ ଘଇତା ପାଇଁ ସେକ୍ସି, ତମ ଘଇତା ପାଇଁ ସେକ୍ସି ଯଦି, ତାହେଲେ ତମ ଘରେ ତମ ଘଇତାଙ୍କୁ ଦେଖେଇବ ନା ସବୁ ଘଇତାଙ୍କୁ ଆସିକି ମାର୍କେଟରେ ଦେଖେଇବ ତମେ ସେକ୍ସି ବୋଲିକି? ନାଇଁ, ସେତେବେଳକୁ ସେମାନେ ବେଧ ଆଉ ରାଣ୍ଡି, ସେମାନେ ବେଶିଆର ଆଖ୍ୟା ପାଉନାହାନ୍ତିନି। ନିଶା ମହାରଣା କେବଳ ବେଧ ଆଉ ରାଣ୍ଡି ବେଶିଆର ଆଖ୍ୟା ପାଉଛି।
ଆଲୋ ବୁଢ଼ୀ ମୁହିଁ, ତୋ ଆଖିରେ କ'ଣ ମଡ଼ା ହେଇଛି ବାଉଁଶ?
गजब बेइज्जती है।
କାରଖାନାକୁ ରୋଷ୍ଟ ହେଇନି, ତତେ ଖାଲି ରୋଷ୍ଟ ହେଇଗଲା। ବୁଝିଲୁ ବୁଢ଼ୀ, ତୁ ଯାତ୍ରା ପାର୍ଟିରେ ଦେଖେଇ ଦେଖେଇ ତୋ ଆଖି ଖରାପ ହେଇଗଲାଣି, ଗୋଟେ ଭଲ ଡାକ୍ତରକୁ ନେଇକି ଦେଖା ଆଖି।
ଭାସିଗଲା ସେଇଠୁ।
ସାଙ୍ଗମାନେ, ଆଜିକାଲି ଯୁଗରେ ଯଦି ନଙ୍ଗୁଳିକି ନଙ୍ଗୁଳି କହିବୁ ତାହେଲେ ଖରାପ, ଆଜିକାଲି ଯୁଗରେ ଯଦି ଧବେକୁ ଧବେ କହିବୁ ତାହେଲେ ଖରାପ। ଏଇମାନଙ୍କ ମଧ୍ୟରୁ କିଛି ଗଙ୍ଗୁଳିକି ଆମେ ଆଣ୍ଠେଇ ପେଟେଇକିରି ରୋଷ୍ଟ କରିଥିଲୁ, ଆଉ ମ୍ୟାଡ଼ାମ ମାନେ ଆସିକି ଭଦ୍ର ଗିହଣା ଗଣ୍ଡେ ଆମକୁ ଦେଇକି ପଳେଇଛନ୍ତି। ତ ଆମେ କାହିଁ ଛାଡ଼ିବା? ଆସନ୍ତୁ ଧୂପ ଦିଆ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା।
ଆରେ ମା ଡ୍ୟାସ୍ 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 ପେଚା ମୁଆଁ ରୁଷ୍ଟର ତୋଳା, ଏମିତି ତମକୁ ମୁଁ ଫାଡ଼ିଦେବି ଆଉ ତମ ପାଣିଟାକୁ ମାରିଦେବି, ମୋ ନାଁ ବି ରାନୀ ପ୍ରିୟଦର୍ଶିନୀ ନୁହେଁ।
ସାଙ୍ଗମାନେ, ମୁଁ ଗୋଟେ କଥା ବୁଝିପାରୁନି, ସବୁ ନଙ୍ଗୁଳି ମାନେ ଆସିକି କହୁଛନ୍ତି ଆମେ ରୋଷ୍ଟରଙ୍କର ପାଣି ମାରିଦେବୁ କି ଆମର ଭଲ ଲାଗୁଛି ନା ଆମଠୁ ଖାଇବାକୁ ଇଚ୍ଛା ହଉଛି?
अब तो चस्का लग गया है।
ଆରେ ମା ଡ୍ୟାସ୍ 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 ପେଚା ମୁଆଁ ରୁଷ୍ଟର ତ ଗାଣ୍ଡିକୁ ଗେ।
ଆରେ ମ୍ୟାଡ଼ାମ, ପଛପଟେ ସେ କାର୍ଯ୍ୟକ୍ରମ ହଉଛି ବୋଲି ଆପଣ କେମିତି ଜାଣିଲେ? ଲାଗୁଛି ବୋଧେ ପ୍ରବଳ ଏକ୍ସପିରିଏନ୍ସ ଅଛି ଦବା ନବାରେ।
अरे बाप रे, ये तो धोती खोल रहा है।
ତୁ ଜାଣିନୁ ବୋଧେ। କ'ଣ କହିଲୁ? ଆମକୁ ଆକ୍ଟିଂ ଜଣା ନାହିଁ, ଡ୍ୟାନ୍ସ ଜଣା ନାହିଁ, କିଛି ଜଣା ନାହିଁ, ଆମେ ନଙ୍ଗଳା ହେଇକି ନାଚୁଛୁ। ଆରେ ଶଳା, ବୁଝିଲୁ ନା? ତୁ ଆସିକି ଥରେ ତ ମା ଭଉଣୀ ତୁ ତୋତେ ତୋର ପାଣି ଅଛି ଗୋଟେ ଷ୍ଟେଜରେ ଦେଖାଦା।
ଆଚ୍ଛା, ମ୍ୟାଡ଼ାମଙ୍କର ଏ ଜର ବାଳୁଳେ ତାଟିଆ କାମୁଡ଼ା ଷ୍ଟାଇଲ ଦେଖିକି ଲାଗୁଛି ଭଣ୍ଡା ହେଲା ଭିଡ଼ିଓକୁ ଦେଖି ବୋଧେ ଆମର କୋଉଠୁକା ଗୋଟେ ପେଲି ଦେଇଛି। ହେଇଠି ମ୍ୟାଡ଼ାମ, କିଛି ବ୍ୟସ୍ତ ହବାର ନାହିଁ। ଯେତେ ଯାଏଁ ତମେ ଓଡ଼ିଶାର ଝିଅ ବୋହୂ ଭଳିଆ ନ ହେଇଛ, ଆଣ୍ଠେଇ ପେଟେଇକିରି କରିବୁ ରୋଷ୍ଟ।
ଏଗୁଡ଼ାକ ଅନ୍ୟାୟ, ଏଗୁଡ଼ା ଘୋର ଅନ୍ୟାୟ।
ତ ପାଣି ଯଦି ମୁଁ ମାରି ନ ଦେବି, ମୋ ନାଁ ବି ରାନୀ ପ୍ରିୟଦର୍ଶିନୀ ନୁହେଁ। ମୁଁ କାହାକୁ ଡରିନି କି ଡରିବିନି। ନ୍ୟାୟରେ ଲଢ଼ିଛି ଆଉ ନ୍ୟାୟରେ ଲଢ଼ିବି। ଆରେ ତୋତେ କେତେ ଟଙ୍କା ସେ ଡ୍ୟାସ୍ ଡ୍ୟାସ୍ ଦେଇଛି ମ? ତୁ ଏମିତି ମଦ ମାଉଁସ ଟଙ୍କା ପାଉଁଶ, ତୋର ବି ସେତିକି କ୍ୱାଲିଟି ନାହିଁ ମ। ତୁ ଟଙ୍କା 100 ଟଙ୍କା ନେଲେ ଗପି ଦେବୁ, ତୋର ଯେତିକି କ୍ୱାଲିଟି ମୁଁ ଜାଣିଛି।
ଆଚ୍ଛା, ରୋଷ୍ଟର ମାନେ 100 ଟଙ୍କା ନେଇକି ଗପି ଦଉଛନ୍ତି। ହେଇଠି ବୁଢ଼ୀ ଛେଳି ମ୍ୟାଡ଼ାମ, ଆପଣ କେତେ ଟଙ୍କାରେ ଦେଖାଉଛନ୍ତି? 100 ନା 50?
बड़ा हरामी हो बेटा।
ଆମେ କଳା ପ୍ରଦର୍ଶନ କରୁଛୁ, ଆକ୍ଟିଂ ସହିତ, ଡ୍ୟାନ୍ସ ସହିତ, ଡାଇଲଗ୍ ସହିତ, ସବୁ ଏଭ୍ରିଥିଙ୍ଗ ଆମକୁ ଜଣା ଅଛି ବୋଲି ଆମେ ଯାଉଛୁ ଷ୍ଟେଜରେ, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛୁ, ପଇସା ଦି ପଇସା ଆଣୁଛୁ, ତାକୁ ସମାଜରେ ଲଗାଉଛୁ।
ଆଉ ମ୍ୟାଡ଼ାମ ଆମର ଷ୍ଟେଜ ଉପରେ ଲୋକକୁ ଏଣ୍ଟରଟେନମେଣ୍ଟ କରୁଛନ୍ତି, ତମେ ତାଙ୍କୁ ରୋଷ୍ଟ କରୁଛ। ହେଇଠି ମ୍ୟାଡ଼ାମ, ଷ୍ଟେଜ ଉପରେ କଖାରୁ କମଳାକୁ ଦାଲୁ ଦାଲୁ କିନା ହଲେଇବା, ଇଏ କି ପ୍ରକାର ଏଣ୍ଟରଟେନମେଣ୍ଟ?
ये बातें बताई नहीं जाती, नजर लग जाती है।
ସାଙ୍ଗମାନେ, ଏଠି ମହିୟସୀ ନାରୀଙ୍କର କହିବା କଥା ଏହିକି ଯେ ରୋଷ୍ଟର ମାନେ ସମସ୍ତେ ରାଣୀ ପଣ୍ଡାକୁ ଭଲ କହିକି ରୋଷ୍ଟର ମାନେ ସବୁ ବିକି ହେଇଗଲେ। ସାଙ୍ଗମାନେ, ଆପଣମାନେ ମୋତେ କେବଳ ଗୋଟିଏ କଥା କୁହନ୍ତୁ, ଯିଏ ଭଲ କାମ କରୁଛି ତାକୁ କ'ଣ ଭଲ କହିବା ଖରାପ, ନା ଯିଏ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଛି ସେ ସାହାଯ୍ୟ କରୁଛି ବୋଲି କହିବା ଖରାପ? ସାଙ୍ଗମାନେ, ଆପଣଙ୍କର ଜାଣିବା ନିମନ୍ତେ ମୁଁ କହିଦେଉଛି, ଏଇ ଦୁଇ ଭଦ୍ର ମହିଳାଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ରାନୀ ପଣ୍ଡା କେମିତି ଓଡ଼ିଶା ଛାଡ଼ିକି ପଳାନ୍ତୁ, କାରଣ ରାନୀ ପଣ୍ଡା ଓଡ଼ିଶାରେ ଥିବା ଯାଏଁ ଏ ଦୁଇ ଭଦ୍ର ମହିଳାଙ୍କୁ ଭଲସେ ଷ୍ଟେଜ୍ ମିଳିନି। ତେଣୁ ସେମାନେ ଚାହୁଁଛନ୍ତି ରାନୀ ପଣ୍ଡା କେମିତି ଓଡ଼ିଶା ଛାଡ଼ିକି ପଳାଉ, ଆମେ ଯାତ୍ରା ପାର୍ଟିରେ ଏକୁଟିଆ ଥେଇ ଥେଇ ହବୁ। ଏଇଠି ଦୁଇ ଭଦ୍ର ମହିଳା, ଆପଣଙ୍କର ମନେ ରଖିବା ଉଚିତ ଯେ ରାନୀ ପଣ୍ଡା ଅଲୱେଜ୍ ରାଣୀ, ଆଉ ଆପଣମାନେ କାଣୀ। ଆଉ ତମର ଏଇଆ ମନେ ରଖିବା ଉଚିତ ଯେ ରାଣୀ ପଣ୍ଡାର ଗୋଟେ ଡାଇଲଗ୍ କହିବା ପାଇଁ ତମକୁ 7 ଥର ମରିକି 43 ଥର ଜନ୍ମ ହେବାକୁ ପଡ଼ିବ। ଆଉ ଆପଣମାନେ ରାଣୀ ପଣ୍ଡାକୁ ବିରୋଧ କରିବା ପୂର୍ବରୁ ଆପଣଙ୍କର ମନେ ରଖିବା ଉଚିତ ଯେ ରାଣୀ ପଣ୍ଡା ହେଉଛି ମଲ୍ଟି ଟ୍ୟାଲେଣ୍ଟେଡ୍ ଆକ୍ଟର, ଆଉ ଆପଣମାନେ ହେଉଛନ୍ତି ଦେଖେଇବା ଆକ୍ଟର। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ କମେଡ଼ିକୁ ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.